ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my channel. ଆଜି ମୋତେ ଟିକେ ଜଲ୍ଦି କାମ ସାରିକି ଗୋଟେ ଜାଗାକୁ ଯିବାର ଅଛି। ଗୋଟେ ଜାଗାକୁ ମାନେ ମୋର ଆଜି ଅଲ୍ଟ୍ରାସାଉଣ୍ଡ ଅଛି, ଯେଉଁଟାକି ଟିଫା ସ୍କାନ୍ ଅଛି, ସେଇଟା ମୋତେ କରାଇବାର ଅଛି। ଚାଲ ଜଲ୍ଦି ଯିବା। ଜଲ୍ଦି ସାରିଲେ, କାମ ସାରିଲେ ବାବା ବି ଅଫିସ୍ ଯିବେ ଖାଇକି। ତାପରେ ମୁଁ ମୋ ବ୍ରେକଫାଷ୍ଟ କରିକି ସାଙ୍ଗେ ସାଙ୍ଗେ ବାହାରିବି। ଆପଣମାନଙ୍କୁ ଦେଖାଉଛି ଆଜି ଦିନ ଯାକ ମୋର କ'ଣ ଅଛି, କ'ଣ ନାହିଁ, କେମିତି ମୁଁ କେଉଁଠି କ'ଣ କରାଉଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଏପଟେ ଆଲେକ୍ସାର ସାଉଣ୍ଡ ଶୁଣାଯାଉଥିବ, ଯେହେତୁ ରୁମ୍ରେ ସେ ଅଛି, ମୋର ଆଲେକ୍ସା ପକାଉଛି। ଚାଲ ତାକୁ ବାହାରେ ଛାଡ଼ିବି, ମୁଁ ମୋ ସବୁ କାମ ସାରିକି ରେଡ଼ି ହେଇକି ଯିବି। ଏବେ ମୋ ବ୍ରେକଫାଷ୍ଟ ରେଡ଼ି। ମୋର ରାତିର ବାସି ରୁଟି ପଡ଼ିଥିଲା, ସେଥିରେ ଅଣ୍ଡା ପକାଇକି ଆଉ ଡ୍ରାଏ ଫ୍ରୁଟ୍ସ ଖାଇ ନେଇଥିଲି। ତାପରେ ଏବେ ଏଠିକି ଆସିଛୁ ମାମାଙ୍କୁ ନେଇକି। ମାମାଙ୍କର ଯେହେତୁ ଗୋଟେ ମିଟିଂ ଥିଲା, ସେଠି ଆମେ ଏଇଠି ଛାଡ଼ି ଦେଇକି ଟିକେ ସମୟ ଅପେକ୍ଷା କରୁଛୁ। ତାପରେ ମାମାଙ୍କୁ ଏଇଠି ଆମେ ନେଇକି ଯିବୁ। ଏଇଟା ତାଙ୍କର ଯେହେତୁ ମିଟିଂ ଥିଲା, ଗୋଟେ ଅଙ୍ଗନବାଡ଼ିରେ ଅଛନ୍ତି।
ଅପେକ୍ଷା କରୁଛୁ ମାମାଙ୍କୁ। ମାମା ଆସିଲେ ନେଇକି ଯିବୁ। ମାମା ଯାଇଛନ୍ତି ଭିତରକୁ। ସାଉଣ୍ଡରେ କ'ଣ ହେଉଛି, ଆଜି ମୋ ଯେହେତୁ ଟିଫା ସ୍କାନ୍ ଅଛି, ଭଗବାନ କରନ୍ତୁ ସବୁ କିଛି ଭଲରେ ହଉ, ମୋ ବେବିର ଅର୍ଗାନ ସବୁ ଠିକ୍ସେ ଡେଭଲପ୍ ହଉ, ଠିକ୍ସେ ସବୁ ଥାଉ। ଆଉ ଦେଖିବା କ'ଣ ବାହାରୁଛି ରିପୋର୍ଟ। ଭଗବାନ ସବୁ ଭଲ ହେଇଥାଉ। ଯିବ, ମାମା ଆସନ୍ତୁ, ଯିବ। ଭିତରେ ଆସିଲା ଟିକେ ମଲେଇ ତ ମାମା ଯେ ପର୍ଯ୍ୟନ୍ତ ଆସିନାହାନ୍ତି, ତ ଆମେ ଏଇଠି ଟିକେ ମଲେଇ ଭାବିଲୁ ଖାଇବୁ, ଯେହେତୁ ବହୁତ ଦିନ ହେଲା ଏଇ କାଠି ଆଇସ୍କ୍ରିମ୍, ଭାବିଲେ ନଡ଼ିଆ ଆଇସ୍କ୍ରିମ୍ ଖିଆ ହେଇନଥିଲା। ତ ଏଇଟା ଏଠି ମିଳିଗଲା, ତ ଆମେ ଭାବିଲୁ ଖାଇ ନେବୁ। ଆଉ ମାମାଙ୍କ ପାଇଁ ବି ରଖିଥିଲୁ, ମାମା ଏବେ ଆସିଯିବେ। ମାମାଙ୍କର ଧରିବି। ଏଇ ହଉଛି ନାଇଁ ନାଇଁ ନାଇଁ।
ତିନିଟା।
ବହୁତ ଦିନ ପରେ ଆଇସ୍କ୍ରିମ୍ ଦେଖିପାରୁଥିବେ, ନଡ଼ିଆ ଆଇସ୍କ୍ରିମ୍।
ମାମା ଆସିଲା ପରେ ଆମେ ସେଠୁ ବି ବାହାରି ଆସିଲୁ। ତାପରେ ସଚିନ ବି ମମିକି ଆଣିକି ଛାଡ଼ି ଦେଇଥିଲା। ସେତେବେଳେ ମୁଁ ଭିଡ଼ିଓ କରିପାରିନି। ପାଖାପାଖି ଏବେ ଆମେ ହେଇ ଆସିଲୁଣି, ଖୋର୍ଦ୍ଧା ହେଇ ଆସିଲୁଣି। ଏବେ ଦେଖିପାରୁଥିବେ, ଏଇଟା ଖୋର୍ଦ୍ଧା। ତ ଆମେ ଏବେ ଖୋଜୁଛୁ ଆମେ ଯେଉଁଠିକି ଆମର ଯିବାର ଥିଲା। ଯେହେତୁ ଆମେ ଫାଷ୍ଟ ଟାଇମ୍ ଆସିଛୁ, ଦେଖିନଥିଲୁ ସେଇଟା କେଉଁଠି ହେଉଛି। ଫାଇନାଲି ଏବେ ଏଇଟା ଏବେ ପହଞ୍ଚିଗଲୁ ଆମେ। ଦେଖିପାରୁଥିବେ ଏଇଠି ଏବେ ଆମେ ନମ୍ବରିଂ କରିବୁ, ତାପରେ ମେଡ଼ିକାଲକୁ ଯିବୁ ଅଲ୍ଟ୍ରାସାଉଣ୍ଡ ପାଇଁ।
କାର ସାଇଟିକି ଭିତରକୁ ନେଇଯାଆନ୍ତୁ।
ସେପଟେ ନମ୍ବରିଂ କରିକି ଦେଖିପାରୁଥିବେ, ଏଠି ଆସିକି ଆମେ ପହଞ୍ଚିଗଲୁ ଏବେ ଆରୋଗ୍ୟ ହସ୍ପିଟାଲରେ। ତ ଏଇଠିକି ଆମକୁ ଏବେ ଅଲ୍ଟ୍ରାସାଉଣ୍ଡ କରାଇବାର ଅଛି, ଟିଫା ସ୍କାନ୍ କରାଇବାର ଅଛି ମୋତେ। ଚାଲନ୍ତୁ ଯିବା ଭିତରକୁ। ଯେହେତୁ ଭିତରକୁ ମାନେ ଆଲାଉ ନଥିବ ଭିଡ଼ିଓ କରିବାରେ, ମୁଁ ଏଇଠୁ ହିଁ ବନ୍ଦ କରିଦେବି। ତାପରେ ଆପଣଙ୍କୁ ଆସିଲା ପରେ ସବୁକିଛି ଜଣେଇବି। ଏଠି ମାମା ଏବେ ଆଗରେ ଯାଉଛନ୍ତି, ମମି ଆସୁଛି, ଆଉ ଇଏ ବି ଗାଡ଼ି ପାର୍କିଂ କରିକି ଆସୁଛନ୍ତି। ଏଇଟା ହେଉଛି ଆରୋଗ୍ୟ ହସ୍ପିଟାଲ ଭିତରର। ଅଲ୍ଟ୍ରାସାଉଣ୍ଡ ସରିବା ପରେ ଆମେ ଟିକେ ଆସିଲୁ ଖାଇବା ପାଇଁ। ତ ପାଖାପାଖିରେ ଦହିବରା ବହୁତ ଭଲ ମିଳୁଥିଲା। ତ ଏଠି ଗୋଟେ ଜାଗାରେ ଭଲ ମାନେ ଥଣ୍ଡା ବି ଲାଗୁଥିଲା। ସେଠି ବସିକି ମାମା, ମୁଁ, ମମି ଏ ମିଶିକି ସବୁ ଦହିବରା ଖାଇନଥିଲୁ। ତ ଏଇଠି ଖାଇଦେଇକି ଆମର ସବୁ ଅଲ୍ଟ୍ରାସାଉଣ୍ଡ ସରିଯାଇଥିଲା, ଏବେ ବାହାରି ଯିବୁ ଆମେ। ତାପରେ ଯାଇକି ଯେଉଁଠି ମୁଁ ଦେଖାଉଥିଲି ସେଇଠି ହିଁ ଦେଖା କରିବି। ଏବେ ଆମେ ବାହାରି ଆସିଲୁଣି, ଦେଖିପାରୁଥିବେ। ଭାବିଲୁ ଆଉ କ'ଣ ନେବୁ କିଣିକି ବାଟରୁ। ଏଇଠି ଆଗରେ ଆସିଲା ବେଳେ ଦେଖିଥିଲୁ କଦଳୀ ମିଳୁଥିଲା। ଚାଲନ୍ତୁ ଯିବା, କଦଳୀ ଟିକେ କିଣିବା। ଯେହେତୁ ଦେଖିପାରୁଥିବେ ବଡ଼ ବଡ଼ ଦେଶୀ କଦଳୀ, ମୋତେ ଦେଶୀ କଦଳୀ ବହୁତ ପସନ୍ଦ। ତ ଏଇଠି ତାଙ୍କୁ କହିକି ମୁଁ ଦେଶୀ କଦଳୀ ନେଇ ଆସିଥିଲି। ତାପରେ ଥଣ୍ଡା ପିଇଲୁ, ଯେହେତୁ ଦହିବରା ଖାଇ ଦେଇଥିଲୁ। ଖାଇ ଦେଇକି ଥଣ୍ଡା ପିଇବା ପାଇଁ ଏମିତି ମାମା କହିଥିଲେ, ତ ଥଣ୍ଡା ହିଁ ଆମେ ନେଇ ଆସିଥିଲେ, ଥଣ୍ଡା ପିଇବୁ।
କ୍ଲାସ୍ ନଥିଲା।
ଏଠି ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି ଆଉ ଗରମ ବହୁତ, ତା ସହିତ ପୁରା ଗୁଳୁମୁଳି। ତ ଆମେ ଏବେ ଫେରୁଛୁ। ଫେରିକି ଯାଇକି ଯେଉଁଠି ଡକ୍ଟରଙ୍କୁ ମୁଁ ଦେଖାଉଥିଲି, ସେଠି ଡକ୍ଟରଙ୍କୁ ଦେଖେଇକି ଯାହା ମେଡ଼ିସିନ ନେବା କଥା ନେବି। ଆଉ
ସେ ଟାଙ୍ଗିରେ ଆମେ ସାର୍ଙ୍କ ପାଖକୁ ଯିବୁ ଏବେ ରିପୋର୍ଟ ଦେଖିବା ପାଇଁ। କେତେଟା ଟାଇମ୍ ହେଲାଣି?
ଏବେ ପାଖାପାଖି 2ଟା ହେଲାଣି। ଚାଲନ୍ତୁ ଯିବା, ସାର୍ଙ୍କୁ ଏବେ ରିପୋର୍ଟ ମୋର ଦେଖେଇବା। ରିପୋର୍ଟ ଯାହା ବି ଆସିଛି, ସେ ଅନୁସାରେ କ'ଣ ସାର୍ ମେଡ଼ିସିନ ଲେଖୁଛନ୍ତି, ତାଙ୍କୁ ଦେଖେଇ ସାରିଲା ପରେ ଜଣାପଡ଼ିବ। ଆମେ ଆସିକି ଏବେ ପହଞ୍ଚିଗଲୁ। ବୋଧେ ସାର୍ ନାହାନ୍ତି, ଦେଖିପାରୁଥିବେ ଆଗରେ ଅପେକ୍ଷା କରିଛନ୍ତି। ଚାଲନ୍ତୁ ଯାଇ ଦେଖିବା କ'ଣ।
ଷ୍ଟଲଟା ଦେଇଦେ, ଷ୍ଟଲଟା।
ଏଇଥିରେ ଅଛି ପାଣି ବୋଟଲ।
ସିନି ପାଇଁ କ'ଣ ଟିକେ ନେଇଯିବୁ? ସନ୍ଧ୍ୟାରେ ଆସିବ। ଟାଟା।
ଚାଲ।
ହଁ, ଦେଖିକି ଯିବୁ।
ଫାଇନାଲି ଏବେ ଆସିକି ପହଞ୍ଚିଗଲୁ ଆମେ ଘରେ। ବହୁତ ହି ଖରା ବାହାରେ, ବହୁତ ଗୁଳୁମୁଳୁ ଲାଗୁଛି। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ଖରା, ଆପଣମାନେ ତ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ଆମେ ଆଲେକ୍ସାକୁ ଏକା ଛାଡ଼ିକି ଯାଇଥିଲୁ ଘରେ। ଏକା ଏକା ମାନେ ପୁରା ଏକା ନୁହେଁ, ମୁଁ ଜଣେ ଦିଅରଙ୍କୁ ଛାଡ଼ିକି ଯାଇଥିଲୁ। ତ ଆଲେକ୍ସା ପାଖରେ ରହିବା ପାଇଁ ସେ ଥିଲେ ଆଉ ଆମେ ସମସ୍ତେ ପଳେଇଥିଲୁ। ବାବା ତ ଅଫିସ୍ ପଳେଇଥିଲେ, ମାମା ମୋ ସାଙ୍ଗରେ ଯାଇଥିଲେ, ଆଉ ସେପଟୁ ମୋ ମମି ବି ଯାଇଥିଲା, ଆଉ ଇଏ ମୁଁ ତ ଯାଇଥିଲୁ। ବାକି ମୋର ଟିଫା ସ୍କାନ୍ ଆଜି ଥିଲା। କେମିତି କ'ଣ ହେଲା, କ'ଣ ରିପୋର୍ଟ ବାହାରିଲା, ଡକ୍ଟର କ'ଣ କହିଲେ, ମୁଁ ମୋ ଟିଫା ସ୍କାନ୍ଟା କେଉଁଠି କରେଇଲି, ଆଉ ଆପଣମାନଙ୍କୁ କେତେ ୱିକ୍ରୁ କେତେ ୱିକ୍ ଭିତରେ ଟିଫା ସ୍କାନ୍ କରିବା ଦରକାର, ସବୁ କିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୋ ରିପୋର୍ଟ କ'ଣ ବାହାରିଛି ଆପଣମାନଙ୍କୁ ସବୁ କିଛି ଦେଖେଇବି, ସବୁ କିଛି ସେୟାର କରିବି। ବାକି ମୁଁ ଏବେ ଆସି ଯେହେତୁ ପହଞ୍ଚି, ଟିକେ ରେଷ୍ଟ ନେଇସାରେ। ରେଷ୍ଟ ନେଇକି ଆପଣମାନଙ୍କ ସହିତ ପୁଣି ଦେଖା ହେବି, ସବୁକିଛି ଜଣେଇବି। ହ୍ୟାଲୋ ଏଭ୍ରିୱାନ୍, ସକାଳେ ତ ଆପଣମାନଙ୍କୁ ଜଣେଇଥିଲି ମୋର ଆଜି ଟିଫା ସ୍କାନ୍ ଥିଲା। ତ ଆସିଲା ପରେ, ଟିଫା ସ୍କାନ୍ରୁ ଆସିଲା ପରେ ମୁଁ ଟିକେ ରେଷ୍ଟ ନେଇକି ଭାବିଲି ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ମୋର ଆଜିର ଟିଫା ସ୍କାନ୍ କେମିତି କ'ଣ ହେଲା, ମୁଁ କେଉଁଠି କରେଇଲି, ମୋ ରିପୋର୍ଟ କ'ଣ ଆସିଛି, ସେସବୁ ବିଷୟରେ ଟିକେ ଜଣେଇବା ପାଇଁ। ଫାର୍ଷ୍ଟ କଥା ତ ମୋର ଆଜି ଥିଲା ଅଲଗା କେଉଁଠି ମାନେ କରିବା ପାଇଁ ଟିଫା ସ୍କାନ୍, ଆମ ପାଖାପାଖି ନାଚୁଣୀରେ। ଯେହେତୁ ଡକ୍ଟର ଆଜି ସେଠି ଆସିଲେନି, ତ ମୋତେ ଆଜି ସଡ଼ନ୍ ଡିସିସନ୍ ନେବାକୁ ପଡ଼ିଲା ଯେ ମୁଁ ଅଲଗା କେଉଁଠି କରେଇ ନେବି। ଯେହେତୁ ମୋର 20 ୱିକ୍ ହେଇଗଲାଣି, 4 days, 20 week 4 days ହେଇଗଲାଣି, ତ ମୋତେ କରିବାର ହିଁ ଅଛି ଆଉ ଲେଟ୍ କରିବାର ନଥିଲା। ତ ମୁଁ ଭାବିଲି ସଡ଼ନ୍ ଡିସିସନ୍ କେଉଁଠି କରେଇବୁ, ତ ଆମେ ଭାବିଲୁ ଖୋର୍ଦ୍ଧାରେ କରେଇଦେବୁ। ଫାଇନାଲ୍ ଡିସିସନ୍ ନେଲୁ ଆମେ ଖୋର୍ଦ୍ଧାରେ କରେଇବୁ ବୋଲି। ଏଇଟା ହେଉଛି ଆରୋଗ୍ୟ ହସ୍ପିଟାଲରେ, ଆରୋଗ୍ୟ ଅଲ୍ଟ୍ରାସାଉଣ୍ଡ ଲେଖିପାରୁଥିବେ। ତ ଆମେ ସେଠି କରେଇଲୁ। ସେଠି ଜଣେ ମ୍ୟାମ୍ କରାନ୍ତି, ବହୁତ ଭଲ ବି କରାନ୍ତି ଅଲ୍ଟ୍ରାସାଉଣ୍ଡ, ଟିଫା ସ୍କାନ୍। ତ ଟିଫା ସ୍କାନ୍ରେ ଆମେ କ'ଣ ଜାଣୁ? ଟିଫା ସ୍କାନ୍ରେ ହେଲା, ଯେତେବେଳେ ବି ଟିଫା ସ୍କାନ୍ ହୁଏ, ସେତେବେଳେ ବଡ଼ି, ଛୁଆର ବଡ଼ି ଅର୍ଗାନ୍ ସବୁ ପାର୍ଟ ଗୁଡ଼ା ଡେଭଲପ୍ କରିଥାଏ। ତ ସେଇଟା ଡେଭଲପ୍ କରିଛି ନା ନାହିଁ ଠିକ୍ସେ, ତ ସେ ବିଷୟରେ ଆମେ ଜାଣିବା ପାଇଁ ହିଁ ଟିଫା ସ୍କାନ୍ଟା କରିଥାଉ। ତ ସେଇ ଟିଫା ସ୍କାନ୍ଟା କେତେବେଳେ ହୁଏ, ମାନେ ସ୍କାନ୍ କରିବା ପାଇଁ କିଛିଟା ଗୋଟେ ଟାଇମ୍ ଥାଏ। ତ ସେଇ ଟାଇମ୍ଟା ହେଉଛି ଆପଣମାନଙ୍କର ପ୍ରେଗନେନ୍ସି କନସିଭ୍ ହେବାର 18 ସପ୍ତାହରୁ 22 ସପ୍ତାହ ଭିତରେ କରାଇବାର ଅଛି ଆପଣମାନଙ୍କୁ। ତ ଜମା ବି ଲେଟ୍ କରିବେନି। ଯେଉଁ ଭଉଣୀମାନେ ମୋର ଅଛନ୍ତି, ତ ଷ୍ଟାର୍ଟିଂରୁ ନ କରନ୍ତୁ, କିନ୍ତୁ 22 ୱିକ୍ ଭିତରେ ହିଁ ଆପଣମାନଙ୍କୁ କରାଇବାର ଅଛି ଟିଫା ସ୍କାନ୍ଟାକୁ। ତ ମୋର ଯେହେତୁ 20 ସପ୍ତାହ ହେଇଗଲାଣି ଆଉ 4 ଦିନ ହେଇଗଲାଣି, ତ ମୁଁ ଭାବିଲି ଆଜି ହିଁ କରାଇଦେବି। ତ ମୋତେ ଡକ୍ଟର ବି କହିଥିଲେ, ଆପଣମାନେ ଏଇ ଡେଟ୍ ପରେ ହିଁ କରେଇ ନେବେ। ଆଜି ବହୁତ ଟେନସନ୍ ବି ଥିଲା କରିବା ପୂର୍ବରୁ, ଟିଫା ସ୍କାନ୍ ରିପୋର୍ଟ କ'ଣ ଆସିବ କ'ଣ ନାହିଁ, ଛୁଆର ଠିକ୍ସେ ଅର୍ଗାନ୍ ଡେଭଲପ୍ ହେଇଛି ନା ହେଇନି। ବହୁତ କିଛି ଟେନସନ୍ ଚାଲିଥିଲା, ବହୁତ କିଛି ମନରେ ଚାଲିଥିଲା, ସବୁ କିଛି ରିପୋର୍ଟ ଭଲ ଆସୁ। ଆଉ ଭଗବାନଙ୍କ ଦୟାରୁ ମୋର ସବୁ କିଛି ରିପୋର୍ଟ ଭଲ ହିଁ ଆସିଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ବାସ୍ ହଁ, ଗୋଟେ ପ୍ରୋବ୍ଲେମ୍ ଖାଲି, ଗୋଟେ ପ୍ରୋବ୍ଲେମ୍ ତ ନୁହଁ, ଜଷ୍ଟ ପାଣି ଲେବୁଲ୍, ୱାଟର୍ ଲେବୁଲ୍ ଟିକେ କମ୍ ଅଛି ମୋର, ଯେଉଁଥିପାଇଁ ମୋତେ ଡକ୍ଟର କହିଲେ ଟିକେ ପାଣି ପିଇବା ପାଇଁ, ଆଉ କିଛି ବି ନାହିଁ। ଏଇଟା ହେଲା ମୋ ରିପୋର୍ଟ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଲା ମୋ ରିପୋର୍ଟ। ମୋ ବେବିର ୱେଟ୍ ଅଛି 385 ଗ୍ରାମ ଆଉ ମୋ ୱେଟ୍ ଅଛି 61 କେଜି। ଏତିକି, ଆଉ କିଛି ସବୁ କିଛି ନର୍ମାଲ୍। ସବୁ ରିପୋର୍ଟ ଯାହା ବି ମାନେ ଟିଫା ସ୍କାନ୍ କରିବା ପାଇଁ ଟିକେ ଟାଇମ୍ ଲାଗେ ଅଲଗା ଅଲ୍ଟ୍ରାସାଉଣ୍ଡ ଅପେକ୍ଷା। ଯେତିକି ବି ଯାହା ବି ମାନେ ଆଜିର ରିପୋର୍ଟ ବାହାରିଛି, ସବୁ କିଛି ମୋର ଭଲ ଅଛି, ନର୍ମାଲ୍ ଅଛି। ଆଉ ଏଇଟା ହେଲା ତା'ର ଅଲ୍ଟ୍ରାସାଉଣ୍ଡର କିଛି ରିପୋର୍ଟ, ଦେଖିପାରୁଥିବେ। ହାର୍ଟବିଟ୍ଠୁ ଆରମ୍ଭ କରିକି, ଆପଣ ତ ହାର୍ଟବିଟ୍ ଶୁଣି ଦେଇଥିବେ ଥାର୍ଡ଼ ମନ୍ଥରେ, କିନ୍ତୁ ଏଇଟା ତା ସହିତ ବି ଆଡ଼୍ ଥାଏ। ହାର୍ଟବିଟ୍ ଦେଖାନ୍ତି, ତା'ର ଛୁଆର ଦୁଇଟା ହାତ, ଗୋଡ଼, ହାର୍ଟ ବ୍ରେନ୍ ସବୁକିଛି ଏଇ ଟିଫା ସ୍କାନ୍ ହିଁ ଆପଣମାନେ ଜାଣିପାରିବେ ଭଲ ଅଛି କି ଭଲ ନାହିଁ। ସେଇଟା ତ ମୋର ଭଗବାନଙ୍କ ଦ୍ୱାରା ସବୁକିଛି ଭଲ ଅଛି। ଆପଣମାନେ ଯଦି ପ୍ରେଗନେନ୍ସି ଅଛନ୍ତି, ପ୍ରେଗନେନ୍ସି କନସିଭ୍ କରୁଛନ୍ତି, ତ ଚେଷ୍ଟା କରିବେ ଯେ ଡକ୍ଟର ଯେଉଁ ଟାଇମ୍ ଭିତରେ ଯାହା ବି ଇନଫର୍ମେସନ୍ ଆପଣଙ୍କୁ ଦେଉଛନ୍ତି କରେଇ ନେବା ପାଇଁ, ଟେଷ୍ଟ କରେଇ ନେବା ପାଇଁ, ଆପଣ ଚେଷ୍ଟା କରିବେ ସେଇ ଟାଇମ୍ ଭିତରେ ଆପଣମାନେ କରେଇ ଦେବା ପାଇଁ। ଏମିତି ଆଜି ଥିଲା ମୋର ଏମିତି ଦିନଟା ବହୁତ ଭଲ। କିଛି ରିପୋର୍ଟ ଆସିଲା ପରେ ବହୁତ ନିଜକୁ ହାଲକା ଲାଗିଲା, ଖୁସି ବି ଲାଗିଲା, ନାଇଁ ମୋ ଛୁଆ ଭଲ ଅଛି। ବାସ୍, ଆଜିର ଦିନଟା ଏମିତି ଗଲା, ଭଲ ଲାଗିଲା। ଘରେ ବି ସମସ୍ତେ ଖୁସି। ଯେଉଁ ଟେନସନ୍ ଥିଲା ଏଇ ଟିଫା ସ୍କାନ୍କୁ ନେଇକି ବହୁତ କିଛି, ବହୁତ ଆଡ଼ୁ ସମସ୍ତଙ୍କର ଶୁଣିକି ମଝିରେ ବି ମାନେ ମନରେ କିଛି ବି ପଶିଯାଏ, ନାଇଁ ଏଇ ସେମିତି ନ ହେଇଥାଉ, ଭଗବାନଙ୍କ ଦୟାରୁ ଭଲ ହେଇଥାଉ। ତ ହେଲା ପରେ ବହୁତ ଖୁସି ବି ଲାଗିଲା। ତ ମୁଁ ଭଗବାନଙ୍କୁ ବି ଡାକୁଛି, ଆପଣମାନଙ୍କର ଯାହାର ବି ପ୍ରେଗନେନ୍ସି ଅଛି ସେଇଟା ସମସ୍ତଙ୍କର ଠିକ୍ ରହୁ, ଛୁଆ ଠିକ୍ ରହୁ, ଆପଣମାନେ ବି ଠିକ୍ ରୁହନ୍ତୁ। ବାସ୍, ମୁଁ ଏତିକି କହୁଛି। ବାସ୍, ଆଜିର ଯେମିତି ଏମିତି ଥିଲା। ଆପଣମାନଙ୍କୁ ଯଦି କିଛିଟା ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।